ସାଙ୍ଗଙ୍କର ଯେଉଁ ରିସେପସନ୍ କଥା ଆପଣଙ୍କୁ କହିଥିଲେ, ଆସିଛୁ ଏବେ ରିସେପସନ୍ ଆଟେଣ୍ଡ କରିବା ପାଇଁ। ଏବେ ଫଟୋ ଉଠାଉଛୁ। ଭାଇଙ୍କ ସାଙ୍ଗ ଇଏ ଆଉ ଇଏ ତାଙ୍କ ୱାଇଫ୍। ଏବେ ଆମେ ଚାଲୁ ଖାଇ ଦେଇକି ଘରକୁ ଯିବୁ। ବହୁତ ଟାଇମ୍ ହେଇଗଲାଣି ଆସିବାର। ଆଉ ଖାଇବା ତ ସବୁ ବେଷ୍ଟ ଆଣ୍ଡ ବେଷ୍ଟ ପୁରା ହେଇଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଦେଖାଉଛି। ଏମିତି ବଫେ ତ ସିଷ୍ଟମ୍ ଆଜିକାଲି ସମସ୍ତେ ଏମିତି ଖାଉଛୁ। ଆମେ ବି ଏମିତି ନଣନ୍ଦ ଭାଉଜ ତାଙ୍କ ସାଙ୍ଗ ହେଇ ଖାଉଛୁ।
ଭଲ ଲାଗୁଛି ନା?
ଆଉ ଭାଇ କ୍ୟାମେରା ଧରିଛନ୍ତି।
ଭଲ ଲାଗୁଛି?
ଏମିତି ଆଟେଣ୍ଡ କଲୁ, ତାପରେ ଘରକୁ ପଳେଇ ଆସିଲୁ। ଆଉ ବହୁତ ଲୋକ ଥିବାରୁ ଯେହେତୁ ମୁଁ ଭିଡ଼ିଓ ଭଲସେ ବନେଇ ପାରିନି। ଆଉ ଭାଇଙ୍କୁ ବି ସେଠି ଟାଇମ୍ ହେଲାନି, ଯେହେତୁ ତାଙ୍କ ସାଙ୍ଗଙ୍କ ରିସେପସନ୍, ସେ ଟିକେ ବ୍ୟସ୍ତ ରହିଲେ, ତ ମୁଁ ଭିଡ଼ିଓ ବେଶୀ କିଛି ବନେଇ ପାରିନି। ଯେତିକି ଯେମିତି ଯାହା ବନେଇ ଦେଇଛି ଟିକେ। ଏତେ ଲୋକଙ୍କ ଆଗରେ ତ ଭିଡ଼ିଓ ବନାଇବା ପାଇଁ ଟିକେ ଖରାପ ଲାଗିଲା, ଯେହେତୁ ଗାଁର ବୋହୂ, ଘରର ବୋହୂ ଯେହେତୁ, ଟିକେ ତ ଇଏ ଅନକମ୍ଫର୍ଟେବଲ୍ ଲାଗିଲା, ସେଥିପାଇଁ ବନେଇ ପାରିଲିନି। ଆଉ ଆସିକି ଭିଡ଼ିଓ ବି ଏଣ୍ଡ କରିବା ପାଇଁ ବି ମୋର ମନେ ନଥିଲା। ତ ଆଜି ଏଣ୍ଡ କରିଦେଉଛି ଭିଡ଼ିଓ।
ଏମିତି ବନେଇ ଦେଇଛି ଭିଡ଼ିଓ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଜମା ବି ଭୁଲିବେନି। ଆପଣମାନଙ୍କ ସ୍ନେହ, ଭଲ ପାଇବା, ଆଶୀର୍ବାଦ ମୋତେ ଏମିତି ସବୁବେଳେ ଦିନ ପାଇଁ ଦେଉଥିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୋ ପରିବାର ଲୋକ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ନିଜର ଯତ୍ନ।